ବଢ଼ିଛି କେନ୍ଦୁଝର ଜିଲ୍ଲାର ଗୌରବ। ଡିଜିଟାଲ ସେବା ବ୍ୟବହାର କରି ନାଁ ରଖିଛନ୍ତି ଏଠାକାର ଲୋକେ। ରାଜ୍ୟର ଅନ୍ୟ ଜିଲ୍ଲାର ଗାଁଗୁଡ଼ିକୁ ପଛରେ ପକାଇ କେନ୍ଦୁଝର ଜିଲ୍ଲା ଶୁଆକାଟୀ ପଞ୍ଚାୟତକୁ ମିଳିଛି ଜାତୀୟ ସ୍ତରୀୟ ଇ ଗଭର୍ଣ୍ଣାନ୍ସ ପୁରସ୍କାର। ତୃଣମୂଳ ସ୍ତରରେ ଇ ଗଭର୍ଣ୍ଣାନ୍ସ ପ୍ରଣୟନରେ ଉତ୍କର୍ଷତା ଲାଗି ବାଂଶପାଳ ବ୍ଲକର ଶୁଆକାଟୀ ପଞ୍ଚାୟତକୁ ମିଳିଛି ଏବର୍ଷର ମର୍ଯ୍ୟାଦାଜନକ ଜୁରି ପୁରସ୍କାର, ଯାହା ସମଗ୍ର କେନ୍ଦୁଝର ଜିଲ୍ଲାର ଗୌରବ ବୃଦ୍ଧି କରିଛି। ଏହି ବର୍ଗରେ ଶୁଆକାଟୀ ଗ୍ରାମ ପଞ୍ଚାୟତ ସହ ଗୁଜୁରାଟର ପଲସାନା ଗ୍ରାମ ପଞ୍ଚାୟତ ଓ ଉତ୍ତରପ୍ରଦେଶର ଲଳିତପୁର ପୌର ପରିଷଦ ପୁରସ୍କାର ଜିତିବାକୁ ଯୋଗ୍ୟ ବିବେଚିତ ହୋଇଛନ୍ତି। ବାଂଶପାଳ ବ୍ଲକର ଜୁଆଙ୍ଗ ଆଦିବାସୀ ବହୁଳ ଶୁଆକାଟୀ ପଞ୍ଚାୟତରେ ସରକାରଙ୍କର ବିଭିନ୍ନ ଯୋଜନା କୃତ୍ରିମ ବୁଦ୍ଧିମତ୍ତା, ନୂତନ ଯୁଗର ପ୍ରଯୁକ୍ତିବିଦ୍ୟା ବ୍ୟବହାର କରି ଲୋକମାନଙ୍କୁ ଡିଜିଟାଲ ସେବା ଯୋଗାଇ ଦିଆଯାଇଛି। ଅନଲାଇନ୍ ମାଧ୍ୟମରେ ରାସନ କାର୍ଡ, ଜବ୍ କାର୍ଡ, ଭତ୍ତାଠାରୁ ଆରମ୍ଭ କରି ଗ୍ରାମ ପଞ୍ଚାୟତର ସମସ୍ତ ଯୋଜନା ଏଠାରେ ଲୋକଙ୍କ ନିକଟରେ ପହଞ୍ଚି ପାରିଛି।
ଜିନିଷ, ରାସନ କାର୍ଡ଼, ଭତ୍ତା, ଯେତେବେଳେ ଯାହା ପଞ୍ଚାୟତ କାମ ଆସୁଛି, ସବୁ ଆଜ୍ଞା ଠିକ୍ଠାକ୍ ହେଉଛି। ଆଉ ସରପଞ୍ଚ ବି ଯାଆନ୍ତି ଗାଁ ଘର ସବୁ ବୁଲିକି କୁହନ୍ତି, ଦେଖା ହେଲେ ବି କୁହନ୍ତି, ସବୁ କୁହନ୍ତି ଭଲ ମନ୍ଦ କଥା। ଆଉ ପଞ୍ଚାୟତରେ ସୁବିଧା, ଆଉ ସୁବିଧା ସବୁ ରାସନ କାର୍ଡ଼, ଏଇ ଯେଉଁ ଇଏ ଜବ୍ କାର୍ଡ଼ କାମ, ଆଉ ସବୁ ରାସ୍ତାଘାଟ ସବୁ ଠିକ୍ଠାକ୍ ଚାଲିଛି, ସବୁ ହେଉଛି। ଘର ଫର ଯାହାର ଯେମିତି ଆସୁଛନ୍ତି କରୁଛନ୍ତି।
ଏବେ ତ ଡିଜିଟାଲ୍ ସେବା ଆଗରୁ ନଥିଲା, ଏବେ ନୂଆ ଡିଜିଟାଲ୍ ସେବା ଆସିଛି। ଭଲ ଡିଜିଟାଲ୍ ସେବାଟା ଭଲ। ଜବ୍ କାର୍ଡ଼ରେ ଯିଏ ଯାହା କାମ କଲେ ବି ଆକାଉଣ୍ଟ ମାଧ୍ୟମରେ ବି ପଇସା ପତ୍ର ପେମେଣ୍ଟ ହେଉଛି। ଆଉ ସରକାର ଯାଉଛନ୍ତି, ଗାଁରେ ମିଟିଂ କରୁଛନ୍ତି, ଯାହାର ହେଇନି ତାଙ୍କୁ ବୁଝାଯାଉଛି, ଅନଲାଇନ୍ ଦ୍ୱାରା ଆପ୍ଲାଏ ହେଉଛି। ଆଉ
ଯେହେତୁ ଡିଜିଟାଲ୍ ଯୁଗ ଚାଲିଛି, ଅନଲାଇନ୍ରେ ଲୋକ କ'ଣ ଆମର ଚାଉଳ କାର୍ଡ଼ ଅନଲାଇନ୍ କରିପାରିବେ, ଆମର ଭତ୍ତା କରିପାରିବେ, ଆମର ରାସନ କାର୍ଡ଼ କରିପାରିବେ, ସବୁକିଛି ଅନଲାଇନ୍ ଦ୍ୱାରା ହିଁ ହେଉଛି। ସେ ବାଂଶପାଳ ବ୍ଲକ ପାହାଡ଼ ଘେରା ଜଙ୍ଗଲ ଭିତରେ ରହୁଥିବା ଆମର ଆଦିବାସୀ ଜୁଆଙ୍ଗ ଭୂୟାଁ ଆଉ ସମସ୍ତଙ୍କର ସହଯୋଗ। ଆଉ ଆମର କେନ୍ଦୁଝର ଜିଲ୍ଲା ବର୍ତ୍ତମାନ ଆମର ଯେଉଁ ମୁଖ୍ୟମନ୍ତ୍ରୀ ଅଛନ୍ତି ମୋହନ ଚରଣ ମାଝୀ, ସେମାନଙ୍କ ସହଯୋଗରେ ବି ପ୍ରାଇଜ୍ ପାଇପାରୁଛୁ ଏବଂ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି, ମୁଖ୍ୟମନ୍ତ୍ରୀ ସାର୍ଙ୍କୁ ବି ଧନ୍ୟବାଦ ଦେବି। ଆଗକୁ କେମିତି ମୁଖ୍ୟମନ୍ତ୍ରୀ ସାର୍ ଆମକୁ ଶୁଆକାଠି ଜିପି ପାଇଁ ଆଉ ଟିକେ ଆଗକୁ ଡେଭଲପମେଣ୍ଟ କରିବା ପାଇଁ ଆମକୁ ସହଯୋଗ କରିବେ, ମୁଁ ମୁଖ୍ୟମନ୍ତ୍ରୀ ସାର୍ଙ୍କୁ ବି ଅନୁରୋଧ କରୁଛି।
ବର୍ତ୍ତମାନ ଆମ ଶୁଆକାଠି ଗ୍ରାମ ପଞ୍ଚାୟତ ଜାତୀୟ ସ୍ତରରେ ପୁରସ୍କାର ପାଇବାକୁ ଯାଉଛି, ସେଟା ଜାଣି ଆମେ ବହୁତ ଖୁସି ଅଛୁ। ଆଉ ଏଥିପାଇଁ 2 ବର୍ଷ ପୂର୍ବରୁ ଆମ ସରପଞ୍ଚ ମ୍ୟାଡ଼ାମ୍ ଚେଷ୍ଟା ଜାରି ରଖିଥିଲେ ଏବଂ ପ୍ରତି ଗାଁରେ ଯାଇକରି ସେ ଲୋକଙ୍କୁ ବୁଝେଇଥିଲେ, ମିଟିଂ କରିଥିଲେ, ଇ ଗଭର୍ଣ୍ଣାନ୍ସ ଉପରେ ଲୋକଙ୍କୁ ସୁନ୍ଦର ଭାବରେ ବୁଝେଇକରି ତାଙ୍କୁ ପରିବର୍ତ୍ତନ କରେଇଥିଲେ ଏବଂ ଆମେ ଅନଲାଇନ୍ରେ ପେମେଣ୍ଟ କଲେ କ'ଣ ସୁବିଧା ଅଛି ସେ ବାବଦରେ ବୁଝେଇଥିଲେ ଏବଂ ଲୋକ ଅନଲାଇନ୍ ପେମେଣ୍ଟ ପାଇଁ ବହୁତ ଆଗ୍ରହୀ ହେଇଥିଲେ। ଏବଂ ଅନଲାଇନ୍ରେ ମୁଖ୍ୟତଃ ଯେଉଁ ଯେଉଁ କାମ ଗୁଡ଼ା ହେଇପାରୁଛି, ଆମର ରେସନ କାର୍ଡ଼ କରେକ୍ସନ୍ କରିବା, ଆପଣଙ୍କର ଭତ୍ତା ଆପ୍ଲାଏ କରିବା, ଏସବୁ ଜିନିଷ ଗୁଡ଼ା ସୁରୁଖୁରୁରେ ହେଇପାରୁଛି ଏ ବାବଦରେ ବୁଝେଇକିରି। ଏବଂ ଗାଁରେ ପ୍ରାୟ 70% ଲୋକ ବର୍ତ୍ତମାନ ଆମର ଗୁଗୁଲ୍ ପେ, ଫୋନ୍ପେ ଏବଂ ପେଟିଏମ୍ ମାଧ୍ୟମରେ ସବୁ ପେମେଣ୍ଟ ଦୋକାନରେ କିଣାବିକା କଲେ ମଧ୍ୟ କରୁଛନ୍ତି। ଆଉ ଏସବୁ କେବଳ ଆମ ସରପଞ୍ଚ ମ୍ୟାଡ଼ାମଙ୍କର ସହଯୋଗ ଏବଂ ତାଙ୍କର ଇଏ ବଳରେ ହିଁ ଆଜି ଅନ୍ତର୍ଜାତୀୟ ସ୍ତରରେ ପୁରସ୍କାର ପାଇବାକୁ ଯାଉଅଛି।
ଗାଁମାନଙ୍କରେ ଖୁବ୍ କମ୍ ଲୋକ ହିଁ ଡିଜିଟାଲ ସେବାକୁ ଗ୍ରହଣ କରନ୍ତି, କିନ୍ତୁ କେନ୍ଦୁଝର ଜିଲ୍ଲା ଶୁଆକାଟୀ ଗାଁର ଲୋକମାନେ ଅନଲାଇନରେ ସବୁ କାମ କରୁଛନ୍ତି, ଯାହାଫଳରେ ଶୁଆକାଟୀ ଗ୍ରାମ ପଞ୍ଚାୟତକୁ ଜାତୀୟ ସ୍ତରରେ ଏଭଳି ଏକ ସମ୍ମାନଜନକ ପୁରସ୍କାର ପ୍ରଦାନ କରାଯାଇଛି। ଏନେଇ ଖୁସି ବ୍ୟକ୍ତ କରିଛନ୍ତି ଜିଲ୍ଲାବାସୀ। କେନ୍ଦୁଝରରୁ ରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।